ହ୍ୟାଲୋ, ହାଏ, ନମସ୍କାର। ଜେରକ୍ସ ଲିପୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଯାକି ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଉଛି ଆଜି କ'ଣ ଆଣା ହେଇଛି ଆମ ରୁମ୍କୁ ସଣ୍ଡେରେ ସ୍ପେଶାଲ। ଆସିଯାଇଛି ଯାଇକି ଭୁଦ ମହଳା ଛତି, ଆମର ନାଳ ଛତି କୁହନ୍ତି, ଗାଁ ଗହଳିରେ ଭୁଦ ମହଳା କୁହନ୍ତି, ଭୁଦ ମାସରେ ଫୁଟେ ବୋଲି। ଆଜି ୟାକୁ ରୋଷେଇ କରାଯିବ। ଆପଣମାନେ ଅପେକ୍ଷାରେ ରୁହନ୍ତୁ, ଖାଇବାକୁ ଦିଆଯିବ ନିହାତି ଆପଣମାନଙ୍କୁ ରୋଷେଇ କରିକି। ପାଣିରେ ବତୁରା ହେଇଛି, ବତୁରି ସାରିଲା ପରେ ୟାକୁ ହିଁ ରୋଷେଇ କରାଯିବ। ତ ଆଗକୁ ଭିଡ଼ିଓ ଦେଖିବେ। ମସଲା କଷା ଚାଲିଛି। ଶଳା ମଟନଟା ମସଲା କଷିଯିବ ଆମ କଥା ଆଉ ନାଇଁ ମାମୁ, ଲାଇନରେ ଥାଅ ଟିକେ। ଦୁଇ ଜଣ ଛତୁ ଆସିଛି ତ ଆଜି। ମଟନଟା ଦେଖି ଆମର ପୁରା ଧୋଇକି ରେଡ଼ି ଛତୁ, ମସଲା ବି କଷା ଚାଲିଛି, ୟା ପରେ ପଡ଼ିବ। ସେଥିରେ ଆମର ଯାଇକି ଛତୁ ଚାଷ, ଛତୁ ଯେଉଁ ଆସିଛି ଆଜି। ଏ ଯୋଉ କାଳିଆ ମଣିଷଟି ଭାବନି, ୟା ସିନା ଦିଶୁଛି କାଳିଆ, ଏ ଜିନିଷ ଭାରି ଟେଷ୍ଟ।
ରୋଷେଇ ହେଲ୍ପର ସେ, ଆର ବି ହେଲ୍ପର।
ଛତୁ ପଡ଼ିଗଲା ଆମର।
ପଡ଼ିଗଲା। ଆଉ ଆମ ଭିତରୁ କୋଉ ଜଣ ବେଶୀ ଟିକେ ଆଗ୍ରହ ଖାଇବାକୁ କ'ଣ ପଚାରିଲେ। ଆମେ ସ୍ତ୍ରୀକୁ ପଚାରିଲେ, ମସଲା କେତେ କ'ଣ ପଡ଼ିଲା, କୋଉ ମସଲାଟା ତିଆରି କରୁଛ, କେମିତି ତମେ ମିସ୍ତ୍ରୀ ବାବୁ?
ମସଲା
ଆଗରୁ କରାହେଇଛି।
କରାହେଇଛି, ମସଲା କଷାଟା ହେଇଗଲାଣି।
ଆଉ କିଏ ହବ?
ଆଜି ଛତୁ ବିଷୟରେ କିଛି କୁହ। ଛତୁ ରୋଷେଇଟା ହେଉଛି ତମର ଆଜି।
କ'ଣ ଭଞ୍ଜା କୁହନ୍ତୁ।
ଯେ ମାମୁଁ, ଯୋଉ ଆଜି ଯୋଉ ଆଇଛି ଛତୁ, ଏଇଟା କେମିତି କ'ଣ ଆସିଲା, କୋଉଠୁ ଆଣିଲେ?
ଏଇଟା ଆମର ପାଟଣା ପଞ୍ଚାୟତ ଆଉ ସେଇ
କୋଉଠୁ ଆସିଲା, କିଏ ଆଣିଲେ?
ଆମର ଦେବଗଡ଼ ଡିଷ୍ଟ୍ରିକ୍ଟର ଜଣେ ମିସ୍ତ୍ରୀ ଭାଇ, ଆମର ସାନ ଭାଇ ମିସ୍ତ୍ରୀ, ସେ ଆଣିଛନ୍ତି। ଆଉ ସେ ଗୋଟାଏ ବେଳେ ପହଞ୍ଚିଲେ। ତାଙ୍କ ନାଁ ହେଉଛି ଭୀମ ବାବୁ। ଆଣିଦେଇଛନ୍ତି, ଯାହା ହଉ ଗୋଟେ ଜିନିଷ ଚାଖିବେ ବୋଲି ଆଣିଦେଇଛନ୍ତି ଆଉ।
ବହୁତ କଷ୍ଟରେ ବି ଆମେ ଏଠି ତ ମିଳୁନି ତାଳଚେରରେ।
ହଁ।
ଯାହା ହଉ, ଧନ୍ୟବାଦ ତାଙ୍କୁ, ଧନ୍ୟବାଦ ତାଙ୍କୁ, ଧନ୍ୟବାଦ ଜଣେଇ ଦିଅ।
ଆଜ୍ଞା, ହ୍ୟାଲୋ, ହାଇ, ଧନ୍ୟବାଦ। ଯାହା ହଉ ସେ ଆମକୁ ଯୋଡ଼େ ଛତି ଯୋଡ଼େ ଚାଖିବାକୁ ଆଣିଦେଲେ।
କୁଆଡ଼େ ଗଲେ ଭୀମ ବାବୁ?
ଭୀମ ବାବୁ ଏବେ ଯାଇଛନ୍ତି, ଆମର ଟୁରିଷ୍ଟରେ ଯାଇଛନ୍ତି।
ଧୀରେ ଧୀରେ ସିଝୁଛି।
ନା, ଏରା ଦେଖେଇକି ଚୌକ ଚୌକ।
ହେଇଗଲାଣି ପୁରା।
ହାଫ ପ୍ଲେଟ୍ ପକୋଡ଼ା ପକୋଡ଼ା ଖାଇଲେ ବୁଝିପାରୁଛନ୍ତି।
ଚିକେନ ପକୋଡ଼ା
ପକୋଡ଼ା ତ ଖାଲି ଆଇଁଷିଆ ବୁଦ୍ଧି। ଆରେ ପକୋଡ଼ା ମାନେ ଧରି ପକୋଡ଼ା।
ହିନ୍ଦୀ, ଇଂଲିଶ, ମରାଠୀ।
ପୁରା ରେଡି, ଛତୁ ତରକାରୀ ହେଇଛି। ଓଡ଼ି।
ପିଓର ଦେଶୀ ଛତୁ।
ରୁଟି ବି ରେଡି, ପିଓର ଦେଶୀ ଛତୁ। ୟାକୁ ଓହ୍ଲାଯିବ, ଖିଆଯିବ।
ହଁ, ଦେଖୁଛି ଯେ ତ ରଙ୍ଗ।
ମୋର ସୁନା ସାରି।
ମୋର ନାହିଁ ଆଉ ମୁଁ ଆଣିବି କାପଡ଼ି।